ଭଦ୍ରକରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି ଏବଂ ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ବିଗତ ଦିନମାନଙ୍କରେ ଠିକ୍ ବର୍ଷା ଦିନେ ଯେତେବେଳେ ବନ୍ୟା ଜଳ ଆସିଥାଏ, ସେତେବେଳେ କେମିତି ଭଦ୍ରକର ଅନେକ ପଞ୍ଚାୟତ, ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥାଏ। ଠିକ୍ ସେଇଭଳି ଏଥର ମଧ୍ୟ ଭଦ୍ରକରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ଏ ହେଉଛି ତାର ଚିତ୍ର। ଯଦି ଆପଣ ଦେଖିବେ, ପାଣିର ସ୍ରୋତ ଅଧିକ ରହିଛି ଏବଂ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣିରେ ଲୋକେ ଯାଆସ କରୁଛନ୍ତି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ମଧ୍ୟ ସେଇଠୁ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଭଦ୍ରକରେ ବନ୍ୟା ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ବନ୍ୟା ହେଉଛି, 12ଟି ଜିଲ୍ଲାର ପାଖାପାଖି 481ଟି ଗାଁ ଏଥିରେ ଆଫେକ୍ଟେଡ୍ ହେଇଛନ୍ତି। ଏବଂ ତା ସହିତ ଆମେ ଯଦି ଭଦ୍ରକ କଥା କହିବା, ଭଦ୍ରକର ମଧ୍ୟ ଅନେକ ସ୍ଥାନରେ ଏଇଭଳି ବନ୍ୟା ପାଣି ପଶିଯାଇଛି। ବିଶେଷ କରି ଯେଉଁ ବୈତରଣୀ ନଦୀ ରହିଛି, ତା ପାଣି ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପଞ୍ଚାୟତରେ ଏଠି ପଶିଛି। ଆମେ ବର୍ତ୍ତମାନ ଏଠାରେ ଅଛୁ ଧାମନଗର ଦୋବଲ ଯେଉଁ ରାସ୍ତା ରହିଛି, ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କ୍ୟାମେରାମ୍ୟାନ୍ ସମୀରକୁ ଅନୁରୋଧ କରିବି, ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ଏଇ ଯେଉଁ ରାସ୍ତା ରହିଛି, ଇଏ ହେଉଛି ଧାମନଗରରୁ ଦୋବଲ ଯିବାର ଯେଉଁ ମୁଖ୍ୟ ରାସ୍ତା ରହିଛି ତାର ଦୃଶ୍ୟ। ଆଣ୍ଠୁଏ ଆମେ ଯେଉଁଠି ଅଛୁ ସେଇଠି ଆଣ୍ଠୁଏ ଅଛି, କିନ୍ତୁ ଆଗକୁ ଆଗକୁ ଗଲେ ପାଣିର ସ୍ରୋତ ବି ଅଧିକା ଅଛି ଏବଂ ତା ସହିତ ଭିତରେ କିଛି ଗାଁ ରହିଛି, ଏକ ଯାତ୍ରା ପ୍ୟାଣ୍ଡେଲ ରହିଛି, ସେଠାରେ ଛାତି ଉପରକୁ ପାଣି ବର୍ତ୍ତମାନ ସମୟରେ ଯାଇସାରିଲାଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ରାସ୍ତାଟି ଯେହେତୁ ପାଣି ଚାଲୁଛି, ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି ପ୍ରଶାସନ ପକ୍ଷରୁ ଏବଂ ଲୋକଙ୍କୁ ବିଶେଷ କରି ଯେଉଁ ଗାଡ଼ି ରହିଛି, ଗାଡ଼ି ମଟର ଯିବା ଆସିବାକୁ ଦିଆଯାଉ ନାହିଁ, କାରଣ ଅନେକ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଆମ ସ୍ଥାନୀୟ ପ୍ରତିନିଧି ଭଦ୍ରକର ଯିଏ ରହିଛନ୍ତି ଶଶିଭୂଷଣ, ତାଙ୍କ ସହ ଆଲୋଚନା କରିବା। ବର୍ତ୍ତମାନ କ'ଣ ରହିଛି ଏଠାକାର ସ୍ଥିତି, କେତୋଟି ପଞ୍ଚାୟତ, କେତେ ଗାଁ ଆଫେକ୍ଟେଡ୍ ହେଇଛନ୍ତି, କେତେ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି?
ଦେଖନ୍ତୁ ସୌମ୍ୟଜିତ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଧାମନଗର ଅଛି, ଧାମନଗର ବିଶେଷ କରିକି ଯେଉଁ ଦୋବଲ ପଞ୍ଚାୟତର ପାଣି ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି ଏବଂ ଟିକେ ଆଗକୁ ଗଲେ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଗାଁରେ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ପହଞ୍ଚି ପାରୁନି। ରନ୍ଧା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି, ଯାହାଫଳରେ କି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ, ସିଧା ସିଧା ରାସ୍ତାରେ 4 ଫୁଟର ପାଣି ଚାଲିଛି, କିଭଳି ପରିସ୍ଥିତିରେ ଲୋକ ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଦୂରରେ ଥାଇ ମଧ୍ୟ ପହଞ୍ଚି ପାରୁନି, ଯେହେତୁ ଚାହିଁଲେ ବି ପହଞ୍ଚି ପାରୁନି, ଯେହେତୁ ଯିବା ପାଇଁ ରାସ୍ତା ନାହିଁ ଏବଂ ରାସ୍ତାରେ 4 ଫୁଟର ପାଣି ଚାଲିଛି। ତ ବଡ଼ କଥା ହେଲା, ବର୍ତ୍ତମାନ କିଭଳି ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ ଏବଂ ସରକାରୀ ସୁବିଧା ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦେବା ନିଶ୍ଚିତ ଆବଶ୍ୟକ ବୋଲି ସ୍ଥାନୀୟ ଅଧିବାସୀମାନେ ପ୍ରତିକ୍ରିୟା ରଖିଛନ୍ତି।
ଲୋକଙ୍କୁ ଉଦ୍ଧାର କିଛି କରାଯାଇଛି କି? ଏନଡିଆରଏଫ୍, ଓଡ୍ରାଫ ଟିମ୍ ଆସିଛନ୍ତି, ସେମାନେ ଲୋକଙ୍କୁ କିଛି ଉଦ୍ଧାର କଲେଣି, ଯେଉଁମାନଙ୍କ ଘର ଭିତରେ ପାଣି ପଶିଯାଇଛି କି ଯେଉଁମାନେ ଫସି ରହିଛନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେଉଁ ଜିଲ୍ଲାପାଳ କାଲି ନିର୍ଦ୍ଦେଶ ଦେଇଥିଲେ ତଳିଆ ଅଞ୍ଚଳ ଲୋକଙ୍କୁ କିଛି ଉଚ୍ଚ ସ୍ଥାନକୁ ଆଣିବା ପାଇଁ, ଗତକାଲି 400ରୁ 500 ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଠାଯାଇଛି ଏବଂ ତାଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। କିନ୍ତୁ ଆହୁରି ଅନେକ ଲୋକ ରହିଯାଇଛନ୍ତି, ଯାହାଫଳରେ କି ଯେହେତୁ ରାତିରେ ହଠାତ୍ ପାଣି ସନ୍ଧ୍ୟାରୁ ବଢ଼ିଗଲା, ଯାହାଫଳରେ କି ଲୋକମାନେ ଆସିପାରୁନାହାନ୍ତି। ତ ସେମାନଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ଆବଶ୍ୟକତା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପରିସ୍ଥିତି ରହିଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଶଶିଭୂଷଣ ଯାହା ଆମକୁ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ସମୟରେ ପାଣି ଘେରରେ ଅଛନ୍ତି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି ଏବଂ ସେମାନଙ୍କ ନିକଟରେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ବିଶେଷ କରି କିଛି ଲୋକଙ୍କୁ ଯାହା ତଳିଆ ଅଞ୍ଚଳରୁ ଉଠାଯାଇଥିଲା, ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଥିଲା, କିନ୍ତୁ ଅନେକ ଲୋକ ରହିଛନ୍ତି, ଅନେକ ଗୁଡ଼ିଏ ପଞ୍ଚାୟତ ରହିଛି ଯେଉଁଥିରେ କି ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ବା କୌଣସି ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ସେହି କାରଣରୁ ହିଁ ଲୋକଙ୍କ ମନରେ ମଧ୍ୟ ଏକ ପ୍ରକାର ଅସନ୍ତୋଷ ଅଛି। କାରଣ ଆମେ ଯଦି ଦେଖିବା, ଏଇ ଯେଉଁ ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କେବଳ ଯୋଗାଯୋଗର ଏକମାତ୍ର ମାଧ୍ୟମ ରହିଛି ଯେଉଁ ଦୋବଲ ପଞ୍ଚାୟତ ରହିଛି ବା ଦୋବଲ ଯେଉଁ ଜାଗାଟି ରହିଛି, କିନ୍ତୁ ଏହି ରାସ୍ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ବାଟ ମଧ୍ୟ ସେଭଳି ନାହିଁ। ତେଣୁ ରାସ୍ତାଟିକୁ ପ୍ରଶାସନ ପକ୍ଷରୁ ଯେହେତୁ ବନ୍ଦ କରିଦିଆଯାଇଛି ବା ସମ୍ପୂର୍ଣ୍ଣ ବ୍ଲକ୍ କରାଯାଇଛି, ଏ ରାସ୍ତା ଦେଇ ଆଉ ଗାଡ଼ି ମଟର ଚଳାଚଳ ହୋଇପାରୁନି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବି ରହିଯାଇଛନ୍ତି ସେପଟରେ ବା ବିଶେଷ କରି ଏଇ ଯେଉଁ ଦୋବଲ ପରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, 2ରୁ 3ଟି ପଞ୍ଚାୟତର ଯେଉଁ ଲୋକମାନେ ରହିଛି, ସେମାନଙ୍କ ଘର ଭିତରେ ବର୍ତ୍ତମାନ ସମୟରେ ପାଣି ପଶିଯାଇଛି, ଯାହା ଯେଉଁ କାରଣରୁ ସେମାନେ ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନେ କେମିତି ବାହାରକୁ ଆସିବେ ସେ ନେଇ ମଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପାଣି ଯେହେତୁ ବଢ଼ୁଛି, ବୈତରଣୀର ଯେଉଁ ବିପଦ ସଂକେତ ଉପରେ ରହିଥିବା କଥା କୁହାଯାଉଛି, ଯାହାର କାରଣ ବଶତଃ ଏଠାରେ ପାଣିର ସ୍ରୋତ ମଧ୍ୟ ବଢ଼ୁଛି ଏବଂ ପରିମାଣ ମଧ୍ୟ ବଢ଼ୁଛି, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି ଏବଂ ପାଣି ଘେର ଭିତରେ ଫସି କରି ରହିଛନ୍ତି, ସେମାନେ ବାହାରି ପାରୁନାହାନ୍ତି।
ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ଯେଉଁମାନଙ୍କୁ ତଳିଆ ଅଞ୍ଚଳରୁ ଉପରକୁ ଉଦ୍ଧାର କରାଯାଇ ସାରିଛି ସେମାନଙ୍କୁ ବାଦ ଦେଲେ ଅନ୍ୟ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କେଉଁଭଳି ଯଥାଶୀଘ୍ର ଉଦ୍ଧାର କରାଯାଇପାରିବ, ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଅଣାଯାଇପାରିବ ଏବଂ ବିଶେଷ କରି ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ଦିଆଯାଇପାରିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କେଉଁଭଳି ସୁରୁଖୁରୁରେ ହୋଇପାରିବ ସେ ନେଇ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଆମେ କହିପାରିବା ପ୍ରଶାସନ ପାଇଁ। କାରଣ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେତେବେଳେ ବି ବଡ଼ ଧରଣର ବନ୍ୟା ଆସେ ବା ବଡ଼ ଧରଣର ବନ୍ୟା ହୁଏ, ଏଇଭଳି ବିଶେଷ କରି ଏଇ ଯେଉଁ ଧାମନଗର ଅଞ୍ଚଳ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୁଏ, ପୂର୍ବରୁ ମଧ୍ୟ ତାର ନଜିର ରହିଛି। ଏବଂ ବର୍ତ୍ତମାନ ଯେତେବେଳେ ବନ୍ୟା ଆସିଛି, ଯଦି ବା ଛୋଟ ବନ୍ୟା ବୋଲି କୁହାଯାଉଛି ବା ମଧ୍ୟମ ଧରଣର ବନ୍ୟା କୁହାଯାଉଛି, କିନ୍ତୁ ତାର ପ୍ରଭାବ ଭୟଙ୍କର ଦେଖିବାକୁ ବର୍ତ୍ତମାନ ସମୟରେ ମିଳୁଛି। ଅନେକ ଚାଷ ଜମିରେ ପାଣି ମାଡ଼ି ଯାଇଛି, ତା ସହିତ ଲୋକଙ୍କ ଘର ଭିତରେ ପାଣି ପଶି ଯାଇଛି, ଅନେକ ନାହିଁ ନଥିବା ଅସୁବିଧା ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏକୁ କେଉଁଭଳି ଭାବରେ ମୁକାବିଲା କରାଯାଇପାରିବ, କେଉଁଭଳି ଭାବରେ ଯଥାଶୀଘ୍ର ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଲିପି,
ନିହାତି ରୂପେ ଆପଣ ଯାହା ଚିତ୍ର ଦେଖାଉଥିଲେ ଭଦ୍ରକରୁ, ବର୍ତ୍ତମାନ ସମୟରେ କେମିତି ଧାମନଗରରେ ଅତି ପ୍ରଖର ସ୍ରୋତରେ ବନ୍ୟା ପାଣି କେମିତି ପ୍ରବେଶ କରିବା ଆରମ୍ଭ ହୋଇଛି, ଅନେକ ଗାଁ ଭିତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରୁଛି। ଧୀରେ ଧୀରେ ଯେତେ ଭିତରକୁ ଯିବେ ପାଣିର ଜଳସ୍ତର ମଧ୍ୟ ବଢ଼ିବା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଧାମନଗରରୁ ଯୋଡ଼ି ହେଇଥିଲେ। ସେଠାକାର ବନ୍ୟା ସ୍ଥିତି କେମିତି ସଙ୍ଗୀନ ରହିଛି ତାର ଚିତ୍ର ମଧ୍ୟ ଆମ ପ୍ରତିନିଧି ଦେଖାଉଥିଲେ।